ଆସିଛି ୟୁନିୟନ ବଜେଟ୍। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ପେଶ କରିଛନ୍ତି ୟୁନିୟନ ବଜେଟ୍, ଯାହାକି 53 ଲକ୍ଷ କୋଟି ଟଙ୍କାର ବଜେଟ୍ କରାଯାଇଛି। ଏବଂ ବଜେଟ୍ର କେଉଁଠି କେତେ ପଇସା ବିନିଯୋଗ କରାଯିବ ଆଉ ଏ ବର୍ଷର ବଜେଟ୍ କ'ଣ ପାଇଁ ବଜେଟ୍ ଏମିତି ଆସିଲା ଯେ ବଜେଟ୍ ଆସିବା ପରେ ସେୟାର ମାର୍କେଟ ମଧ୍ୟ ପାଖାପାଖି 500ରୁ 700, 500 ପଏଣ୍ଟ ନିଫ୍ଟି ଭାଙ୍ଗିଥିଲା ଏବଂ 1700 ପଏଣ୍ଟ ପରିକା ସେନ୍ସେକ୍ସ ଭାଙ୍ଗିଥିଲା। କ'ଣ ରହିଛି କାରଣ ଯେଉଁଥିପାଇଁ କି ବଜେଟ୍ ଡିକ୍ଲେୟାର ହେଲା ପରେ ଏ ବର୍ଷ ପ୍ରଥମ ଥର ପାଇଁ ପାଖାପାଖି 5 ବର୍ଷ ଭିତରେ ଯାହା ହେଇନଥିଲା, ଏ ବର୍ଷ ସେୟାର ମାର୍କେଟ ଧରାଶାୟୀ ହେଇଛି ଏବଂ ତା ପଛକୁ ସୁନା ଆଉ ରୂପାର ମୂଲ୍ୟରେ ମଧ୍ୟ ମାତ୍ରାଧିକ ହ୍ରାସ ପାଇଛି? ତ ଏସବୁକୁ ତର୍ଜମା କରିବା ଆମ ସହିତ ଅଛନ୍ତି ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ ସାର୍। ତାଙ୍କ ସହିତ ସିଧା ଆଲୋଚନା କରିବା ଏ ବର୍ଷର ୟୁନିୟନ ବଜେଟ୍ ଉପରେ। ସାର୍, ସ୍ୱାଗତ କରୁଛି ସମୟ ଲାଇଭକୁ। ସାର୍, ଏ ବର୍ଷ ଯେଉଁ ୟୁନିୟନ ବଜେଟ୍ ଆସିଲା, କ'ଣ ଏମିତି ବଜେଟ୍ରେ ରହିଲା? ପ୍ରଥମେ ଯେ ଆମେ ଦେଖିଲୁ ଗୋଟେ ସେୟାର ମାର୍କେଟରେ ଗୋଟେ ଉତ୍ଥାନ ପତନ ହେଲା, ବହୁତ ସ୍ପିଡଲି ମାର୍କେଟ ଉପରକୁ ଗଲା, ପୁଣି ତଳକୁ ଭାଙ୍ଗିଲା, ଯେଉଁଟାକି ପାଖାପାଖି ଏତେ ଫ୍ଲକ୍ଚୁଏସନ୍ କେବେ ଦେଖିବାକୁ ମିଳିନଥିଲା। କ'ଣ ରହିଛି?
ସେୟାର ମାର୍କେଟ ସବୁ ବଜେଟ୍ ସମୟରେ ଏକର ସେକର ହେଇଥାଏ। ସବୁବେଳେ କେତେବେଳେ ଉପରକୁ ଉଠିଥାଏ, କେତେବେଳେ ତଳକୁ ଖସିଥାଏ। ସବୁ ବର୍ଷ ସବୁ ବଜେଟ୍ ବେଳେ ହେଇଥାଏ, କାରଣ ସେମାନେ ଲକ୍ଷ୍ୟ କରିଥାନ୍ତି ବଜେଟରେ କିପରି ଭାବରେ ବଜେଟର ଲକ୍ଷଣ କ'ଣ ଆଉ ସବୁ ରହିଛି। କିନ୍ତୁ ଏଇ ଯେଉଁ ବଜେଟଟା ଆସିଛି, ଏ ବଜେଟଟା ଯେ ଅଧିକ ଗୋଟେ ସଫଳତା ଆଣିକି ଦେବ, ସେ କଳ୍ପନା ଅନେକମାନେ କରିପାରିନାହାନ୍ତି, ଯେଉଁଥିପାଇଁ କି ସେୟାର ମାର୍କେଟ ଏଇ ଯେଉଁ ଅବସ୍ଥା ସୃଷ୍ଟି ହେଇଥିଲା।
ତ କ'ଣ ରହିବ ଏଥରକର ବଜେଟ୍, କ'ଣ ରହିଛି? ମଧ୍ୟବିତ୍ତ ବର୍ଗ ଏଥିରେ କେତେ ଉପକୃତ ହେବେ?
ଏଥିରେ ମଧ୍ୟବିତ୍ତ ବର୍ଗର ଉପକାର କିଛି କରିବା ଦରକାର ନାହିଁ, କାରଣ ମୋଦି ଏବଂ ଶାହା ବା ତାଙ୍କର ଭାରତୀୟ ଜନତା ପାର୍ଟିର ଯେଉଁ ସରକାର ଅଛି, ତାଙ୍କର ନିର୍ଦ୍ଦିଷ୍ଟ ନିଷ୍ପତ୍ତି ହେଉଛି ଯେ ସମ୍ପତ୍ତି ଠୁଳ କରାଯାଉ। କିଛି ଲୋକଙ୍କ ପାଖରେ ସମ୍ପତ୍ତି ଠୁଳ ହେଲେ ଭାରତବର୍ଷର ଅଧିକ ସମ୍ପଦ ରହିପାରିବ ଏବଂ ଲୋକମାନଙ୍କ ପାଖରେ ସେ ସମ୍ପଦ ବ୍ୟବହାର କରାଯାଇପାରିବ। ଏ ହେଉଛି ତାଙ୍କର ଫିଲୋସଫି, ତାଙ୍କର ଦର୍ଶନ, ଅର୍ଥନୈତିକ ଦର୍ଶନ। ତାଙ୍କର ଅର୍ଥନୈତିକ ଦର୍ଶନ ନୁହେଁ ସମାଜ ମଙ୍ଗଳ ବା ଯେଉଁଥିପାଇଁ ଗତ 10 ବର୍ଷ ଭିତରେ ଅତ୍ୟଧିକ ଭାବରେ ଆମେ ଲକ୍ଷ୍ୟ କରିଛୁ ଯେ ଏ ଯେଉଁ ସମ୍ପତ୍ତି ବୈଷମ୍ୟ ବଢ଼ିଯାଇଛି। 1% ଲୋକଙ୍କ ହାତରେ 40% ସମ୍ପତ୍ତି ଠୁଳ ହୋଇଥିବା ବେଳେ ସବା ବଟମର 50% ଲୋକଙ୍କ ହାତରେ ମାତ୍ର 3% ସମ୍ପତ୍ତି ରହିଛି। ଏଇଟାର ତାର କାରଣ ହେଉଛି ଏଇ ଯେଉଁ ଅର୍ଥନୈତିକ ପଲିସି ବା ନୀତି ନିର୍ଦ୍ଧାରଣ କରାଯାଇଛି ବା କରୁଛନ୍ତି ସେମାନେ, ତାର ଫଳାଫଳ ଏଇଟା ହେଇଛି। ଏଣୁ ସେ ଅନୁସାରେ ଏ ବଜେଟ୍ ମଧ୍ୟ ତାଠାରୁ କିଛି ଭିନ୍ନ ନୁହେଁ। ଏଥିରେ ଦେଖାଯିବ ଦୁଇଟି କଥାକୁ ଆମେ ଲକ୍ଷ୍ୟ କରିବା, ଯେଉଁଟାକି ବିପଦ ଆଣିଦେଉଛି ଆମମାନଙ୍କ ପାଇଁ। ଗୋଟିଏ କଥା ହେଉଛି, ଆ ଦେହରେ ଋଣ, ଯେତିକି ଋଣ କରାଯାଉଛି, ସୁଧ ସେତିକି ପରିମାଣରେ ଦିଆଯାଉଛି। 20% ଆମେ ସୁଧ ଦେଉଛୁ, ମାନେ 20 ଟଙ୍କାକରେ 20 ପଇସା ସୁଧ ଦିଆଯାଉଛି, ଟଙ୍କାକରେ 22 ପଇସା ଋଣ ଅଣାଯାଉଛି। ଯେଉଁ ରେଟ୍ରେ ଏଇଟା ଚାଲିଛି, ଆଉ ବର୍ଷେ 2 ବର୍ଷ ଭିତରେ ଆମେ ଭାରତବର୍ଷ ଗୋଟେ ଋଣ ଯନ୍ତା ଭିତରକୁ ଠେଲି ହେଇଯାଇଥିବ। ଋଣ କରିବ ଯେତିକି, ସୁଧ ଦେବ ସେତିକି, ଏମିତି ଗୋଟେ ସ୍ଥିତି ଆସିଯିବ। ଆସିଗଲାଣି, ପାଖେଇଗଲାଣି, ଆସିଗଲାଣି। ଏଇଟା ହେଉଛି ସବୁଠାରୁ ଚିନ୍ତାର କାରଣ। ଦ୍ୱିତୀୟ ଚିନ୍ତାର କାରଣ ହେଉଛି, ବଜେଟରେ ଆମେ ଲକ୍ଷ୍ୟ କରିବା ପାଖାପାଖି 17% ଏଥିରେ ଖର୍ଚ୍ଚ ହେଇଛି, ଦିଆଯାଇଛି, ବ୍ୟୟ ବରାଦ କରାଯାଇଛି ଡିଫେନ୍ସ ପାଇଁକି, ପ୍ରତିରକ୍ଷା ବିଭାଗର। ପ୍ରତିରକ୍ଷା ବିଭାଗ ଉପରେ, ପ୍ରତିରକ୍ଷା ଉପରେ ବିଭାଗକୁ ଅଧିକରୁ ଅଧିକ ଦିଆଯାଉଛି, ଗୁରୁତ୍ୱ ଦିଆଯାଉଛି ଏବଂ ସେଥିରେ ବ୍ୟୟବରାଦ ବେଶୀ କରାଯାଉଛି। ଏବଂ ତା ବିରୁଦ୍ଧରେ ଯଦି କହିବ, ତାହେଲେ ସତେ ଯେମିତି ତୁମେ ରାଷ୍ଟ୍ରଦ୍ରୋହୀ ବା ରାଷ୍ଟ୍ରର ଉନ୍ନତି ଚାହୁଁନ। କିନ୍ତୁ ତା ପଛରେ ଦୁଇଟା ମୁଖ୍ୟ କାରଣ। ସେ ମୁଖ୍ୟ କାରଣ ହେଉଛି, ବର୍ତ୍ତମାନ ଯେଉଁ ବଡ଼ କଥାଟା ହେଉଛି, ଯୁଦ୍ଧ ହେବ କି ନାହିଁ ସେଟା ଭାରତ ନିର୍ଣ୍ଣୟ କରିବ ନାହିଁ। ଯୁଦ୍ଧ ଅନ୍ୟମାନେ ନିର୍ଣ୍ଣୟ କରି, ଯଦି ବିଶ୍ୱଯୁଦ୍ଧ ହୁଏ ଅନ୍ୟମାନେ ନିର୍ଣ୍ଣୟ କରିବେ, ଭାରତ ତା ଦେହରେ କେଉଁଥିରେ ଗୋଟେ ଅଂଶ ନେବ। କିନ୍ତୁ ବଡ଼ କଥା ହେଉଛି, ଏଇଆକୁ ଇନଭେଷ୍ଟ କରେଇକିରି ଏ ଟଙ୍କାକୁ, ଏଇଟା ଗୋଟେ ଡେଡ୍ ଇନଭେଷ୍ଟମେଣ୍ଟ। ଧର ଟ୍ରେନ୍ ବଗି ତିଆରି ହେଲା, ସେ ଟ୍ରେନ୍ ବଗିରେ ଆମେ ପାସେଞ୍ଜର ବଗି କରୁ ବା ଟ୍ରାନ୍ସପୋର୍ଟ କରୁ, ଜିନିଷ ନେବା ପାଇଁ କରୁ, ସେଥିରେ କିଛି କାମ ଆସେ ଏବଂ ସେ କାମରେ ତାର ରିଟର୍ଣ୍ଣ ଅଛି। କିନ୍ତୁ ଆମେ ଗୋଟିଏ ବୁଡ଼ା ଜାହାଜ ତିଆରି କଲୁ ବହୁତ ପଇସା ଖର୍ଚ୍ଚ କରିକିରି। ସେ ବୁଡ଼ା ଜାହାଜ ଯେତେବେଳେ ଯୁଦ୍ଧ ହେବ, ସେ ଯୁଦ୍ଧ ସମୟରେ ଯାହା ଦେବ, ସେଥିରେ କିଛି ଆମକୁ ତତ୍କ୍ଷଣାତ ପ୍ରତ୍ୟକ୍ଷ ରିଟର୍ଣ୍ଣ ଆମ ପାଇଁ ନାହିଁ। ଏବଂ ଆମେ ଯଦି ଯୁଦ୍ଧ କରିବା ପାଇଁ ବସିବୁ ମଧ୍ୟ, ସେଥିରେ ଆମର କ୍ଷତି ହେବ ସିନା, ଲାଭ ହେବାର ନାହିଁ। ସେସବୁ ଦୃଷ୍ଟିରୁ ଡେଡ୍ ଇନଭେଷ୍ଟମେଣ୍ଟର ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି ଏ ସମୟରେ, ଆମେ ସେଟା ଲକ୍ଷ୍ୟ କରିଛୁ। ଆଉ ଗୋଟେ କଥା ଲକ୍ଷ୍ୟ କରିବାର ଅଛି ଯେ ରାଜ୍ୟମାନଙ୍କୁ ଯେଉଁ ଅର୍ଥ ଦେବାର କଥା, ଯେଉଁ ବ୍ୟବସ୍ଥା, ସେ ତ ଆସିବ। ବର୍ତ୍ତମାନ କିଛି ଦିନ, କିଛି ସମୟ ପରେ ଆମେ ଲକ୍ଷ୍ୟ କରିବା ଯେ ଫାଇନାନ୍ସ କମିଶନ ଆସିବ, ଫାଇନାନ୍ସ କମିଶନ ତାର ଇଏ ଦେବ। ଦୁଇଟା କମିଶନ ସାମ୍ନାକୁ ଆସି ଅଛି ସାମ୍ନାରେ, ଗୋଟେ ଫାଇନାନ୍ସ କମିଶନ, ଅର୍ଥ କମିଶନ, ଆଉ ଗୋଟେ ଅଛି pay commission, eighth pay commission. ସେ ଦୁଇଟା ଯାକର ମଧ୍ୟ ଅର୍ଥନୀତି ଉପରେ ତାର ଚାପ ଅଛି। ତାର କେଉଁ ଦୃଷ୍ଟିରୁ ରାଜ୍ୟମାନେ କିପରି ଭାବରେ ପାଇବେ, କ'ଣ ପାଇବେ, ସେ କଥା ରହିଛି। ଏଥିରେ ମଧ୍ୟ କେମିତି ଭାବରେ ଇନକମ୍ର ବିକେନ୍ଦ୍ରୀକରଣ ହେବ, ସେ କଥା ରହିଛି। ସେଇ ସବୁକୁ ଲକ୍ଷ୍ୟ କଲେ ଇଏ ଗୋଟେ କଥା ଆମ ପାଇଁ ରହିଛି। ବଜେଟ୍ ତାକୁ ଦେଖିବାର ଅଛି। ବଜେଟ୍ ବର୍ତ୍ତମାନ ଯୋଡ଼ିଏ କଥାକୁ ନେଇ ଗର୍ବ କରୁଛି, କହୁଛି ଆମେ ବଢ଼େଇବା ପାଇଁ କ'ଣ କରିଛୁ ନା କେତେ ଗୁଡ଼ିଏ କରିଡର କରିଛନ୍ତି। ସେଥିରେ ଗୋଟିଏ ବଡ଼ କରିଡର ଆମକୁ ଦେଇଛନ୍ତି ଓଡ଼ିଶା ପାଇଁକି। ସେ ଯେଉଁ କରିଡରଟି କ'ଣ ନା ଖଣିଜ ପଦାର୍ଥ। ଖଣିଜ ପଦାର୍ଥ ଏ ରାଜ୍ୟରୁ ନେବା ପାଇଁ କଲୋନିଆଲ ଶାସନ ବ୍ରିଟିଶ ସମୟରୁ ପ୍ରତିଯୋଗିତା ଚାଲିଛି। ଇଂରେଜ ସମୟରେ ରେଲ ଲାଇନ୍ ପଡ଼ିଲା କେଉଁଠି? ପ୍ରଥମେ ପଡ଼ିଲା ତାଳଚେର ପଡ଼ିଲା, କାରଣ ସେଠୁ କୋଇଲା ନେବା ପାଇଁକି। ତା ପରବର୍ତ୍ତୀ ଅବସ୍ଥା ଠାରୁ ଆଜି ପର୍ଯ୍ୟନ୍ତ ଆମେ ଲକ୍ଷ୍ୟ କରି ଆସୁଛୁ, ସେଇ କଲୋନିଆଲ କନସେପ୍ଟରେ ଆମ ଓଡ଼ିଶାର ଅର୍ଥ ଦୁହିଁ ହେଇଯାଉଛି ବା ଶୋଷି ହେଇଯାଉଛି। ଏ ବର୍ଷ ମଧ୍ୟ ଏ ବଜେଟରେ ଦୁଇଟା କରିଡର ତିଆରି ହେଇଛି ସେ ଖଣିଜ ପଦାର୍ଥକୁ ଆଖି ଆଗରେ ରଖିକରି। ଗୋଟେ ହେଉଛି ଖଣିଜ ପଦାର୍ଥ କରିଡର, ଯେଉଁଟା ଆମେ ଦେଖୁଛେ, ଆଉ ଗୋଟେ ହେଉଛି ଗୋଟେ କଲେ ସମସ୍ତଙ୍କର ଧାରଣା ହେଉଥିବ ଏ ଯେଉଁ ଜଳପଥ ତିଆରି କରାଗଲା। ମୋର ବି ଧାରଣା ପ୍ରଥମେ ଥିଲା, ଯେତେବେଳେ ଘୋଷଣା ହେଲା ଯେ ଜଳପଥଟା ହେବ ସବୁ ନଈକୁ କନେକ୍ଟ କରିକିରି, ଏବଂ କେଉଁଠୁ କେଉଁଠୁ କନେକ୍ଟ ହେବ ନା ଦୀଘା ପାଖରୁ ପାରାଲାଲ କରିକି ସମୁଦ୍ର ସହିତ ଗୋଟେ ଉପରସ୍ତର କରି କରାଯିବ, ଯେଉଁଥିରେ କି ଆମେ ତଳ ଭାଗରେ ଜଳସେଚନ କରିବା ପାଇଁ ଫସଲ ଜମିକୁ ସୁବିଧା ପାଇବୁ। ମୋର ମଧ୍ୟ ଧାରଣା ଥିଲା। ଦ୍ୱିତୀୟ କଥା ହେଲା ଟୁରିଜିମ୍ ଡେଭଲପମେଣ୍ଟ କରିହେବ। କିନ୍ତୁ ବର୍ତ୍ତମାନ ଲକ୍ଷ୍ୟ କରାହେଉଛି ସେ ଯେଉଁ ଜଳପଥ ତିଆରି ହେଉଛି, ସେଥିରେ କେବଳ ଖଣିଜ ପଦାର୍ଥକୁ ଆଖି ଆଗରେ ରଖିକିରି, ଏବଂ ଖଣିଜ ପଦାର୍ଥକୁ ମଧ୍ୟ ତାଙ୍କୁ ଅଣ୍ଟିଲା ନାହିଁ। ସେ ଯେଉଁମାନେ ଶୋଷଣକାରୀ, ଯେଉଁମାନେ ଓଡ଼ିଶାର ସମ୍ପତ୍ତିକି ଦୁହିଁବାରେ ଲାଗିଛନ୍ତି, ନେବାରେ ଲାଗିଛନ୍ତି, ତାଙ୍କୁ ରେଲ ଅଣ୍ଟିଲା ନାହିଁ, ଟ୍ରକ୍ ଯେଉଁ ଯାଉଛି ସେ ସବୁ ଅଣ୍ଟିଲା ନାହିଁ। ବର୍ତ୍ତମାନ ଜଳପଥରେ ସବୁ ପଥ ଦେଇକରି ଯେମିତି ଖୋଳିକିରି ସବୁ ଜିନିଷ ନେଇଯିବେ, ସେଇ ବ୍ୟବସ୍ଥାରେ ଅଛନ୍ତି। ସେଇଟା ଓଡ଼ିଶା ପାଇଁକି ବଡ଼ ଦୁଃଖଦାୟକ ଘଟଣା ଏବଂ ଖୁବ୍ ଶୀଘ୍ର ଗୋଟେ ଦୁର୍ଭାଗ୍ୟ ଆଣିକି ଦେବ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଏଥରକ ବଜେଟରେ ଏଜୁକେସନ୍ ପାଇଁ ପ୍ରାୟତଃ 1,62,000 କୋଟି ଟଙ୍କା ସରକାର ଇଏ କରିଛନ୍ତି। କିନ୍ତୁ ଆମେ ଦେଖୁଛୁ ଯେ ଏଜୁକେସନ୍ 1,39,000 କୋଟି ଟଙ୍କା। ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ରୁରାଲ ଡେଭଲପମେଣ୍ଟ ପାଇଁ 2,73,000 କୋଟି ଟଙ୍କା ଘୋଷଣା ହେଇଛି। କିନ୍ତୁ କୋଉଠି ନା କୋଉଠି ଆମେ ଦେଖିବା ଯେ ଏଜୁକେସନ୍ ଆଜି ବି ଆମ ଭାରତ ବର୍ଷରେ ମହଙ୍ଗା ଏଜୁକେସନ୍। ଆପଣ ଦେଖିବେ ଯେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଆପଣ ଯଦି ଚାହିଁବେ ଭଲ ପାଠ ପଢ଼ିବା ପାଇଁ, ଆପଣଙ୍କୁ ପ୍ରାଇଭେଟ୍ ଇନଷ୍ଟିଟ୍ୟୁସନକୁ ଯିବାକୁ ପଡ଼ୁଛି। ଗଭର୍ଣ୍ଣମେଣ୍ଟରେ ସେସବୁ ସୁବିଧା ଯୋଗାଇ ଦେଇପାରୁନି, ଯେଉଁଥିପାଇଁ ମ୍ୟାକ୍ସିମମ୍
ବର୍ତ୍ତମାନ ଯେ ସରକାରରେ ଅଛନ୍ତି, ତାଙ୍କୁ ଆଗ ଷ୍ଟଡି କରିବା। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଶିକ୍ଷା ଓ ସ୍ୱାସ୍ଥ୍ୟକୁ ଯେତେ ଅଧିକ ପ୍ରାଇଭେଟ ହାତକୁ ଟେକି ଦିଆଯିବ, ସରକାରଙ୍କ ନିୟନ୍ତ୍ରଣ, ସରକାରଙ୍କର ଦାୟିତ୍ୱ ତା ଉପରେ ରହିବ ନାହିଁ। ତେଣୁ ଅଧିକାଂଶ ଭାବରେ କର୍ପୋରେଟ୍ ମାନେ ହସ୍ପିଟାଲ୍ସ ତାକୁ ସହାୟତା ଦେବା ପାଇଁକି ସେମାନେ ଇନ୍ସୁରାନ୍ସ କରିଦେଲେ ସମସ୍ତଙ୍କର, ଏବଂ ସବୁ ଇନ୍ସୁରାନ୍ସ ଧରିକି ଯାଇକି ସେଠି ଚିକିତ୍ସା ହେବେ, ସବୁ ଟଙ୍କା ତାଙ୍କ ପାଖକୁ ଗଲା। ସେ ଗୋଟେ ସ୍ୱାସ୍ଥ୍ୟ ବିଭାଗର। ତେଣୁ ଶିକ୍ଷାରେ ମଧ୍ୟ ତାଙ୍କର ସେମିତି କିଛି ଗୁରୁତ୍ୱ ନାହିଁ। ଯଦିଓ ଗୋଟେ କରିଛନ୍ତି ନ୍ୟୁ ଏଡୁକେସନ୍ ପଲିସି, ସେଥିରେ କେବଳ ଇତିହାସକୁ ବିବର୍ଣ୍ଣ କରିବା ପାଇଁ, ଇତିହାସକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟଭ୍ରଷ୍ଟ କରିବା ପାଇଁକି ତାଙ୍କ ଉଦ୍ଦେଶ୍ୟ ରଖିକରି ଇତିହାସ ବଦଳାଇବା ବ୍ୟତୀତ ତାଙ୍କର ଆଉ କିଛି କାରଣ ନାହିଁ ଶିକ୍ଷାର ଯେଉଁ ନୂଆ ଶିକ୍ଷାନୀତିରେ।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିଛୁ, ଏଗ୍ରିକଲଚରାଲ ପାଇଁ 1,62,000 କୋଟି ଟଙ୍କାର ବ୍ୟୟ ବରାଦ କରାଯାଇଛି। କିନ୍ତୁ ଆଜି ବି ଏଗ୍ରିକଲଚର ସେକ୍ଟରରେ ଦେଖିବେ ଆପଣ, ଚାଷୀମାନେ ବିଲକୁ ପାଣି ପାଉନାହାନ୍ତି, ସେ ସାର ପାଉନାହାନ୍ତି ବୋଲି ଚାଷୀମାନେ ବହୁ ଅନେକ ପୂର୍ବରୁ ମାନେ ଆନ୍ଦୋଳନ ମଧ୍ୟ କରିଛନ୍ତି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଉତ୍ତର ଭାରତରେ ଯେଉଁଭଳି ଭାବରେ ଚାଷ ଜମି ଗୁଡ଼ିକ ଅଛି, ସିଏ ବି କିଛି ପରିମାଣରେ କ୍ଷତିଗ୍ରସ୍ତ ହେଉଛି, ଯାହାକୁ କି ସରକାର ଭରପାଇ କରିପାରୁନାହାନ୍ତି। ୟାକୁ ନେଇକି ଆପଣଙ୍କର ଭ୍ୟୁ କ'ଣ?
ନାଇଁ, କୃଷି ଉପରେ ତାଙ୍କର ବିଶେଷ ମଧ୍ୟ ଗୁରୁତ୍ୱ ନାହିଁ। ସେମାନେ ଚାହାନ୍ତି ଯେ କୃଷିଟାକୁ ଗୋଟେ ମାନେ ପରିଣତ କରିବା ପାଇଁ, ଗୋଟେ ପୁଞ୍ଜି ସୃଷ୍ଟିକାରୀ ବ୍ୟବସ୍ଥା କରିବା ପାଇଁ, ଯାହାକି ଭିନ୍ନ କଥା। କାରଣ କୃଷି ହେଉଛି ବହୁତ ପରିମାଣରେ ଆମର ଯେମିତି ଓଡ଼ିଶା ଭାରତବର୍ଷର ଆବଶ୍ୟକତା ରହିଛି, ଭାରତବର୍ଷର ଅର୍ଥନୀତି ନିର୍ଭର କରୁଛି କୃଷି ଉପରେ। ଠିକ୍ ଆଉ ଗୋଟେ ବଡ଼ କଥା ହେଉଛି, କୃଷି ହେଉଛି ଦେବା ପାଇଁ, ଯୋଗେଇବା ପାଇଁ କି କାମ ଯୋଗେଇବା ପାଇଁ କି ସବୁ କ୍ଷେତ୍ରରେ କାମ ଯୋଗେଇବା ପାଇଁ ସବୁଠାରୁ ଗୋଟେ ବଡ଼ ସମ୍ପଦ। ତେଣୁ ସେ ଦିଗରେ ତାଙ୍କର ବିଶ୍ୱାସ ନାହିଁ। ଯାହାଙ୍କର ଶିଳ୍ପ ନୀତି ହେଉଛି ତିଆରି କରିବା ଯୁଦ୍ଧ ସରଞ୍ଜାମ ତିଆରି କରିବା, ସିଏ କାହିଁକି ଏଇ ଏଗ୍ରିକଲଚର ଆଡ଼କୁ ଆସିବେ? ଏଗ୍ରିକଲଚର ସାର କାରଖାନା କରିବେ କି କୃଷିଭିତ୍ତିକ ଅଲଗା ଇଣ୍ଡଷ୍ଟ୍ରି କରିବେ? ସେ ସେଥିରେ ଗୁରୁତ୍ୱ ଦିଅନ୍ତି ନାହିଁ। ସେସବୁ ଗୁରୁତ୍ୱ ଦେବାର ତାଙ୍କର ଆବଶ୍ୟକତା ନାହିଁ। ତାଙ୍କର ବ୍ୟବସ୍ଥା ହେଉଛି, ନୀତି ହେଉଛି, କାର୍ଯ୍ୟ ହେଉଛି ତାହିଁ।
ସାର୍, ଗୋଟେ ଇନକମ୍ ଟ୍ୟାକ୍ସ ଖିଲାପକାରୀ ଯେଉଁମାନେ ସବୁ ମିସ୍ ଇନଫର୍ମେସନ୍ ଦେଉଛନ୍ତି, ତାଙ୍କ ଉପରେ ଗୋଟେ ସରକାର ଗୋଟେ ପ୍ରକାର କହିଛନ୍ତି, କାହିଁକି ନା ଯଦି ଆପଣ କୌଣସି ପ୍ରକାର ମିସ୍ ଇନଫର୍ମେସନ୍ ଦେଉଛନ୍ତି, ତାହେଲେ ଆପଣଙ୍କୁ ପେନାଲ୍ଟି ଏତିକି ଲାଗିବ, ଯେତିକି ଟଙ୍କା ଟ୍ୟାକ୍ସ ସହିତ ସମାନ କରିକି ଆପଣଙ୍କୁ ଲଗାଯିବ ଇଏ।
ନାଇଁ, ସେଇଟା ବିଶେଷ କିଛି କରିନାହାନ୍ତି ସେଇଟାରେ। ଆମ ପ୍ରଥମ କଥା ହେଲା, ଇନକମ୍ ଟ୍ୟାକ୍ସ ଗତ ବର୍ଷ 24-25ରେ ସଂଶୋଧିତ ହେଇଛି। ତା ଆଇନ ହେବ, ଏବେଠାରୁ କାର୍ଯ୍ୟକାରୀ ହେବ। ଏଇ ଏପ୍ରିଲରୁ ସେ ଇନକମ୍ ଯେଉଁମାନେ ନେଇଛନ୍ତି 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଛାଡ଼ ହେଇଛନ୍ତି, ସେଇଟା ପାଇବେ, ତାର ସୁବିଧା ପାଇବେ। ସେଇଟା ଏ ବର୍ଷଠାରୁ ହେବ। କିଛି ସେଇଟା ଆଉ କିଛି ବର୍ତ୍ତମାନ ପରିବର୍ତ୍ତନ ଆଶା କରାଯାଉନଥିଲା। ଦ୍ୱିତୀୟ କଥା ହେଉଛି, ଯେଉଁ ଆଇନ ବଦଳେଇବେ, ଦଣ୍ଡ ଦେବାର ଆଇନ, ସେଥିରେ ଥିଲା ଗୋଟେ, ଯଦି ତୁମେ ଇନକମ୍ ଟ୍ୟାକ୍ସ ଫାଙ୍କିବ ବା ଇନକମ୍ ଟ୍ୟାକ୍ସ କିଛି ଦିନ ଦେଇନାହ, ତାହେଲେ ତୁମ ଉପରେ ବିଭିନ୍ନ ଦଣ୍ଡ ଦିଆ ବ୍ୟବସ୍ଥା ଥିଲା। ସେ ଦଣ୍ଡ ବ୍ୟବସ୍ଥାଟାକୁ ଉଠେଇ ଦେଇକିରି ତା ଜାଗାରେ ଅର୍ଥଦଣ୍ଡ ଦେଇଛନ୍ତି। ତା ଅର୍ଥ ସେଇ ଲୋକ ଯଦି ଇଏ କରିଥାଏ, ଡେରି କରିଥାଏ ବା କ'ଣ କରିଥାଏ, ତାହେଲେ ସେଥିପାଇଁ କି ତାକୁ ଅର୍ଥଦଣ୍ଡ ଦେବାକୁ ପଡ଼ିବ।
ଆଗରୁ କଣ ଜେଲ ଦଣ୍ଡ ଥିଲା ଏଇଟା? ଆଗରୁ ଜେଲ ଦଣ୍ଡର ବ୍ୟବସ୍ଥା କରିଥିଲେ।
ହଁ, ସେଇଟା କରିଦେଲେ ସେଇଟା ଭଲ, ଗୁଡ୍ ଇଏ, କାରଣ ସେଥିରେ ଏଇଟା ଇନକମ୍ ଟ୍ୟାକ୍ସ ସମ୍ପର୍କିତ କଥା, ଏଥିରେ ସେ
ସାର୍, 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯେଉଁ ରିବେଟ୍ ଦେବେ ସରକାର, ସେଥିରେ ମଧ୍ୟବିତ୍ତ ପରିବାରର ଲୋକମାନେ କେତେ ଉପକୃତ ହେବେ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚୟ ପାଇବେ, ନିଶ୍ଚୟ ପାଇବେ। ମଧ୍ୟବିତ୍ତ ପରିବାର ଲୋକମାନେ ଏଥିରେ ପାଇ ନିଶ୍ଚୟ ଉପକୃତ ହେବେ ଏବଂ ମଧ୍ୟବିତ୍ତ ପରିବାର ତ ହାତ ଖୋଲା ହେବ, ଖର୍ଚ୍ଚ ହେବ, ମାର୍କେଟ ମଧ୍ୟ ଚଳଚଞ୍ଚଳ ହେବ ଏଥିରେ, ମାର୍କେଟ ଲାଭ।
ସାର୍, ଆମେ ଦେଖିବା ଯେ ପଇସାର ଭ୍ୟାଲୁ କମିବ, ତାହେଲେ ମାନେ ଇନଫ୍ଲେସନ୍ ବଢ଼ିବ, ଇନଫ୍ଲେସନ୍।
ଏଇ ପଇସାର ଭ୍ୟାଲ୍ୟୁ ତ କମି କମି ଚାଲିଛି। ଆଜିକି ଟଙ୍କା ମାନେ 100 ପଇସା ବର୍ତ୍ତମାନ ଟଙ୍କାକର ଯେଉଁ ଡଲାର ତୁଳନାରେ କମି ସାରିଲାଣି, ଜିରୋ ହେଇଗଲାଣି, ମାନେ ଗୋଟେ ଅଦ୍ଭୁତ ସ୍ଥିତିକି ଆସିଗଲାଣି ଟଙ୍କା। ତା ସତ୍ତ୍ୱେ ବର୍ତ୍ତମାନ ଯେଉଁ ରହିଛି, ଯେଉଁ ସେ କହୁଛନ୍ତି ଇନଫ୍ଲେସନ୍ ଆମେ କମେଇଛୁ, ମୁଦ୍ରାସ୍ଫୀତି ଗୋଟେ କଣ୍ଟେନ୍ କରିଛୁ, ରଖିଛୁ ଗୋଟେ ଜାଗାରେ ମୁଦ୍ରାସ୍ଫୀତି। କିନ୍ତୁ ମୁଦ୍ରାସ୍ଫୀତି କମିଲେ ମଧ୍ୟ ମନିର ଭ୍ୟାଲ୍ୟୁ କମିବା ଫଳରେ ଗୋଟିଏ ଲୋକ 10 ବର୍ଷ ତଳେ ବଜାରକୁ 1000 ଟଙ୍କା ନେଇ ଯାଉଥିଲା, ସେ ଯାହା କିଣୁଥିଲା, ବର୍ତ୍ତମାନ ସେଇ ଯେଉଁ ଜିନିଷ କିଣୁଥିଲା, ସେଇ ସେତିକି ଜିନିଷ କିଣିବା ପାଇଁକି 1000 ଟଙ୍କା ଜାଗାରେ ତାକୁ 1600 ଟଙ୍କା ଦେବାକୁ ପଡ଼ିବ। ଏଣୁ ତା ଟଙ୍କାର ମୂଲ୍ୟ କମିଗଲା, ଇଏର ମୂଲ୍ୟ କମିଲା ନାହିଁ। ଏଣୁ ସେ ଗୁଡ଼ାଏ ଟଙ୍କା ଧରିକିରି ବଜାରକୁ ଯାଇକିରି କିଣିବ ଅଳ୍ପ, ନ ଦେବ ବହୁତ, କିଣିବ ଅଳ୍ପ। ସେଇ ଅବସ୍ଥା ବର୍ତ୍ତମାନ ସୃଷ୍ଟି।
ସମାଧାନ କରିପାରିଥାନ୍ତେ ସରକାର?
କ'ଣଟାରେ?
ମାନେ ଏଇ ଯେଉଁ ଜିନିଷ, ଏଇ ଇନକମ୍ ଟ୍ୟାକ୍ସରେ ଆଉ କ'ଣ ବଦଲାବ କରିଥିଲେ, ମାନେ ଏଇସବୁ ଜିନିଷ ଯେଉଁଟା ମାନେ ଇନଫ୍ଲେସନ୍ ବି କଣ୍ଟ୍ରୋଲରେ ରହିଥାନ୍ତା, ବାକି ସବୁ ଟଙ୍କାର ଭ୍ୟାଲୁ ବି ରହିଥାନ୍ତା, କ'ଣ ଫରେନ୍ ଇନଭେଷ୍ଟମେଣ୍ଟ ନା ଆଉ କିଛି ତାର ବାଟ ଅଛି?
ଉତ୍ପାଦନ ବୃଦ୍ଧି, ଉତ୍ପାଦନ ବଢ଼ିବ, ଆବଶ୍ୟକତା ଅନୁସାରେ ଉତ୍ପାଦନ ବଢ଼ି ଚାଲିଲେ ସବୁ କଥା କଣ୍ଟ୍ରୋଲ ହେଇଯିବ, ରହିବ।
ସାର୍, ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବୁ ଯେ ମଦ ଉପରେ ସରକାର ଯେଉଁମାନେ ମଦ ପିଉଛନ୍ତି ତାଙ୍କ ପାଇଁ ଗୋଟେ ପ୍ରକାରର ଆଣିଲେ ଯେ ଆପଣଙ୍କର ମଦରେ ଟ୍ୟାକ୍ସ ବଢ଼େଇ ଦେଲେ, ତାକୁ ନେଇକି ମାନେ ମଦ ବିକ୍ରି ଆପଣଙ୍କୁ କ'ଣ ଲାଗୁଛି ଯେ କମିଯିବ ନା ଯେମିତି ଚାଲିଥିଲା ଆଗ ଭଳି ସେଇଭଳି ଭାବରେ ଚାଲିବ?
ଯେତେବେଳେ ମୃତ୍ୟୁ ମୁଖକୁ ଟାଣି ହେଇକି ଯାଆନ୍ତି ମଣିଷ, ଯେକୌଣସି ଜୀବ, ସେ ନିଆଁ ଦେଖିଲେ ଡେଇଁବାକୁ ବାଧ୍ୟ। ଏଣୁ ମଦୁଆ ବା ମଦ୍ୟପାନକାରୀମାନଙ୍କର ଯେ କୌଣସି ସମୟରେ ନିଜ ଭିତରେ ବୁଦ୍ଧି ବା ନ ଆସିଲେ ଯେତେ ପଇସା ହଉ ଆହୁରି ଅଧିକ ଚୋରି କରିବେ, ଘର ଭିତର ଗହଣା ନେଇକରି ବିକ୍ରି କରିବେ। ସୁନାର ଦର ବର୍ତ୍ତମାନ ବଢ଼ିଗଲାଣି। ଏଣୁ ଯେଉଁ ସ୍ତ୍ରୀଙ୍କର ପାଖରେ 2 ଭରିର ସୁନା ଥିବ, ତାକୁ ଛଡ଼େଇକି ନେଇକରି ବାହାରେ ବିକ୍ରି କଲେ ଆଗରୁ ଯେଉଁ ପରିମାଣରେ ମାନେ ପଇସା ମିଳୁଥିଲା, ଏବେ ବହୁତ ପରିମାଣରେ ପଇସା ମିଳିବ। ସେ ଅନୁସାରେ ମଦର କିଛି କମିଲା, ଦାମ ବଢ଼ି କମିଲା କିଛି ନାହିଁ, ଅସୁବିଧା ନାହିଁ, ବଢ଼ିଲା କିଛି ଅସୁବିଧା ନାହିଁ।
ସାର୍, ଆଉ ଗୋଟେ ଜିନିଷ ଆମେ ଦେଖିବା ଯେ ଗୋଟେ ପଟେ ସରକାର ଇଲେକ୍ଟ୍ରିକ୍ ଗାଡ଼ି ଗୁଡ଼ିକୁ ବ୍ୟାଟେରୀର ଉପରେ ଟ୍ୟାକ୍ସ କମେଇଲେ, ଯେଉଁଥିପାଇଁ କି ଲୋକମାନେ ଇଲେକ୍ଟ୍ରିକ୍ ଗାଡ଼ି ୟୁଜ୍ କରିବେ ବେଶୀ, ବ୍ୟାଟେରୀର ଟଙ୍କା କମିଲା, ମୋବାଇଲଠୁ ଆରମ୍ଭ କରି ବ୍ୟାଟେରୀ ଏସବୁ ଜିନିଷ କମିଲା, ଡୋମେଷ୍ଟିକ୍ ଆଇଟମ୍ ଯେତେକ, ତାକୁ ନେଇ ଆପଣ କେମିତି ଦେଖୁଛନ୍ତି?
କେଉଁଟାରେ ନାଇଁ, କଥା ହେଉଛି ପ୍ରଦୂଷଣକୁ ରକ୍ଷା କରିବା ପାଇଁ। ପ୍ରଦୂଷଣରୁ କମିବା ପାଇଁ ଦୁଇଟା କାରଣ, ଗୋଟେ ହେଉଛି ପ୍ରଦୂଷଣ ରକ୍ଷା କରିବା, ଗୋଟେ ହେଉଛି ପେଟ୍ରୋଲ ଡିଜେଲ ବ୍ୟବହାର କମେଇବା। ଏଇ ଯେଉଁ କାର୍ଯ୍ୟ କରିବା ପାଇଁକି ସେ ବ୍ୟବହାର କରାଯାଉଛି ଇଲେକ୍ଟ୍ରିକାଲଟା, ଯେଉଁଟା ଇଲେକ୍ଟ୍ରିକ୍ ଭେହିକଲ୍ସ ବୋଲି।
ଶସ୍ତା କରାଯାଉଛି ତାକି ଲୋକମାନେ ଇଲେକ୍ଟ୍ରିକ୍ ଭେହିକଲ୍ସ ବେଶୀ ୟୁଜ୍ କରିବେ।
ବ୍ୟାଟେରୀ।
ବ୍ୟାଟେରୀ ଶସ୍ତା, ମାନେ ବ୍ୟାଟେରୀ ଉପରୁ, ଲିଥିୟମ୍ ଆୟନ ବ୍ୟାଟେରୀ ଉପରୁ ଶୁଳ୍କ କମ୍ କରାଯାଉଛି।
ବ୍ୟାଟେରୀଟା ଅଲଗା ଜିନିଷ, ଇଲେକ୍ଟ୍ରିକ୍ ଇଏ ଜିନିଷ ସେ ଗୋଟେ ଭିନ୍ନ ଜିନିଷ। ଇଲେକ୍ଟ୍ରିକ୍ ଭେହିକିଲ୍ ଗୁଡ଼ିକ ବ୍ୟବହାର କରାଯାଉଛି କାହିଁକି ନା ପ୍ରଦୂଷଣ ମୁକ୍ତ କରିବା ପାଇଁକି। ଯେଉଁ ଅଧିକ ପ୍ରଦୂଷଣ ହେଉଛି ପେଟ୍ରୋଲ ଆଉ ଡିଜେଲ ଭେହିକିଲ୍ରେ, ଏଣୁ ପେଟ୍ରୋଲ ଡିଜେଲ ମଧ୍ୟ ବ୍ୟବହାରଟା କମିବ, ସେ ଦୃଷ୍ଟିରୁ ତାକୁ କରାଯାଉଛି। ବ୍ୟାଟେରୀର ବ୍ୟବସ୍ଥା କରାଯାଉଛି, ପଇସା ଇଏ କରାଯାଉଛି କାହିଁକିନା ବ୍ୟାଟେରୀ ଅନେକ ସମୟରେ ବ୍ୟବହାର ବିଭିନ୍ନ ଭାବରେ କରୁଥାଉ ଆମେ। ଧର ଆମେ ଘରେ ଯେମିତି ଇଲେକ୍ଟ୍ରିକ୍ ଜାଳିଲା ବେଳେ ମଧ୍ୟ ବ୍ୟାଟେରୀ ବେଳେବେଳେ ବ୍ୟବହାର ହେଉଛି, କାହିଁକି ନା ଆମର ଯେଉଁ ରହୁଛି କ'ଣ ହଁ ରହିଛି, ସେଥିପାଇଁ ବ୍ୟାଟେରୀ ବ୍ୟବହାର ହେଉଛି। ଏଣୁ ସେ ଦୃଷ୍ଟିରୁ ବ୍ୟାଟେରୀ ଉପରେ ଗୋଟେ ପ୍ରକାର ପ୍ରାଇସ୍ କମିଛନ୍ତି।
ଓଡ଼ିଶା ଏଥିରୁ ବର୍ତ୍ତମାନର ବଜେଟରେ ଓଡ଼ିଶାକୁ କ'ଣ ମିଳିଲା ଆଉ ଓଡ଼ିଶା ଏଥିରେ କେତେ ଉପକୃତ ହେବ ବୋଲି ଆପଣଙ୍କୁ ଲାଗୁଛି?
କହିଲି, ଓଡ଼ିଶା ଏଥିରେ ଉପକୃତ ହେବା ପରିବର୍ତ୍ତେ ଓଡ଼ିଶାରୁ ଶୋଷି ନେବା ପାଇଁ, ଟାଣି ନେବା ପାଇଁ କୁହାଯିବ ଯେ ଇଏ ଯେହେତୁ ଆମ ଭିତରେ ଖଣି ଖାଦାନ ଅଛି, ବହୁତ ପରିମାଣରେ ବିକ୍ରି ହେଲେ, ଉତ୍ତୋଳନ ହେଲେ ଓଡ଼ିଶା ଉପକୃତ ହେବ କୁହାଯିବ ଏ କଥା। କିନ୍ତୁ ଖଣିର ଉତ୍ତୋଳନ ହେଲେ ଆମେ ପଇସା ପାଇବୁ। ସେ ଅନୁସାରେ କ'ଣ 10 ବର୍ଷ ହେଲା ପରେ ଆମର ରୟାଲ୍ଟି ଡିଭିଜନ ହେଇନାହିଁ। ଯେଉଁ ଭାଗ ଆମେ ପାଇବା କଥା ପଇସା, ସେ ପଇସା ଏପର୍ଯ୍ୟନ୍ତ ଆମେ ପାଉନୁ, 10 ବର୍ଷ ହେଲା ବନ୍ଦ ହେଇକି ଅଛି। ତେଣୁ ଓଡ଼ିଶାକୁ ସବୁ ମତରେ ଶୋଷି ନେବା ପାଇଁକି ଡବଲ ଇଞ୍ଜିନ୍ ସିଷ୍ଟମର ଅଧିକରୁ ଅଧିକ ଲେଖା ମଧ୍ୟ ଲାଗିଛି। ଆଗରୁ ଗୋଟାଏ ଇଞ୍ଜିନ୍ ଶୋଷିବାକୁ ଚେଷ୍ଟା କରୁଥିଲା, ଏଥର ଡବଲ ଇଞ୍ଜିନ୍ ପୁରାପୁରି ଶୋଷିବାକୁ ଚେଷ୍ଟା କରୁଥିଲା।
ଶେଷ ପ୍ରଶ୍ନ ରହିବ ଯେ ସେୟାର ମାର୍କେଟର ଯେଉଁମାନେ ଅପସନ୍ ଫ୍ୟୁଚର ଟ୍ରେଡ୍ କରୁଥିଲେ, ସରକାର ଆଗରୁ ଯେଉଁ STT, security transaction tax ଯେଉଁଟା ନେଉଥିଲେ 0.02, ସେଇଟା ବର୍ତ୍ତମାନ ବଢ଼େଇକି କରିଦେଇଛନ୍ତି 0.05। ତ ଏହାଦ୍ୱାରା ଯେଉଁ ଟ୍ରେଡର ମାନେ ଅଛନ୍ତି ସେମାନେ କେତେ କ୍ଷତିଗ୍ରସ୍ତ ହେବେ? କାରଣ ସରକାରଙ୍କୁ ଯେତେବେଳେ ପଚରା ଗଲା ନିର୍ମଳା ସୀତାରମଣଙ୍କୁ, ସେ କହିଲେ ଯେ ଆମେ ଚାହୁଁଛୁ ଯେ ଲୋକମାନେ ଲଙ୍ଗ ଟର୍ମ ଇନଭେଷ୍ଟମେଣ୍ଟ କରନ୍ତୁ, ଯେଉଁଥିରେ କି ଲୋକମାନେ ସେଫ୍ ଟ୍ରେଡିଂ କରିବେ। ସେ ଚାହୁଁନାହାନ୍ତି ଯେ ଲୋକମାନେ ସର୍ଟ ଟ୍ରେଡିଂ କରିକି ପଇସା ହରାନ୍ତୁ ବୋଲିକି ମାର୍କେଟରେ। ଏହାକୁ ନେଇକି ଆପଣ କେମିତି ଦେଖୁଛନ୍ତି?
ଠିକ୍ ଅଛି, ସୀତାରମଣ ବର୍ତ୍ତମାନ ପଡ଼ିଗଲେଣି ଟ୍ରାକ୍, ଗୋଟେ ଅଲଗା ଟ୍ରାପ୍ରେ ପଡ଼ିଗଲେଣି। କଥା ହେଉଛି ଯେ ବାହାରେ ସମସ୍ତେ ବିଶ୍ୱାସ କରିପାରୁନାହାନ୍ତି ଭାରତବର୍ଷର ଅର୍ଥନୈତିକ ଦିଗ ଗୁଡ଼ିକୁ, ଯେଉଁଥିପାଇଁ କି ଅନେକ ସମୟରେ ଇନଭେଷ୍ଟ କରିଦିଅନ୍ତି ସର୍ଟ ଟର୍ମର, ପୁଣି ୱିଡ୍ର କରିନିଅନ୍ତି। ୱିଡ୍ର କରିନେଲା ଫଳରେ ଆରି ଭିତରେ ଗତ 2 ବର୍ଷ ଭିତରେ ପାଖାପାଖି 33-34% ଇଏ ଏ ଯେଉଁ ନିବେଶ ୱିଡ୍ରାଲ ହେଇଯାଇଛି। ହଁ, ସେ ସେଥିପାଇଁ ବର୍ତ୍ତମାନ ଅସ୍ଥିରତା ସୃଷ୍ଟି ହେଉଛି। ସବୁ ଇଏର ଅର୍ଥନୈତିକ ଅବସ୍ଥାରେ ଗୋଟେ ଅସ୍ଥିରତା ସୃଷ୍ଟି ହେଉଛି। ତାକୁ ଆଖି ଆଗରେ ରଖିକି ସୀତାରମଣ ସେ କଥା କହିଛନ୍ତି ଏବଂ କରୁଛନ୍ତି, କରିଛନ୍ତି ମଧ୍ୟ। ଏ କାର୍ଯ୍ୟ ଚାଲିଛି, ଦେଖାଯାଉ। ନାଇଁ, କିନ୍ତୁ ନିବେଶ ଯେ ସ୍ଥିର ହେବ, ଷ୍ଟେବୁଲ୍ ହେବ, ଏକଥା ଜମା କହିହେବ ନାହିଁ। କାରଣ ଭାରତବର୍ଷର ଅର୍ଥନୀତିକୁ ବିଶ୍ୱରେ କେହି ବିଶ୍ୱାସ କରନ୍ତି ନାହିଁ।
ସାର୍, ଆଉ ଗୋଟେ ଜିନିଷ ଆମେ ଜାଣିବୁ ଯେ STT ଛଡ଼ା ଗୋଟେ long term capital gain tax ଆଉ short term capital gain tax, ଯାହା ଉପରେ କି ଟ୍ରେଡର ମାନେ ବା ସେୟାର ମାର୍କେଟ ଆଶା କରିଥିଲା ଯେ ଏଇ ଦୁଇଟି ଟ୍ୟାକ୍ସକୁ ସରକାର କମେଇବେ ବୋଲି, କିନ୍ତୁ ତା ଦେହରେ କୌଣସି ପ୍ରକାରର ଇଏ କରାଗଲାନି। ତାକୁ ନେଇକି ଆପଣ କ'ଣ?
Long term investment?
Long term capital gain tax, short term capital gain tax.
ଶୁଣ, କ୍ୟାପିଟାଲ ଗେନ୍ରେ, କ୍ୟାପିଟାଲ ଗେନ୍ ଉପରେ ନିଶ୍ଚିତ ଭାବରେ ସମସ୍ତଙ୍କର ଦୃଷ୍ଟି ରହିବା କଥା ରହିଥାଏ। ସେଥିରେ ଆକ୍ଚୁଆଲି ସର୍ଟ ଟର୍ମ କ୍ୟାପିଟାଲ ଗେନ୍ଟା ଟିକେ ମୋର୍ ବେନିଫିସିଆଲ, ଟିକେ ଅଧିକ ସହାୟତା ହେଇଥାଏ। କିନ୍ତୁ ସେ କଥାକୁ ଯଦି ଦେଖିବା, କିନ୍ତୁ ଲଙ୍ଗ୍ ଟର୍ମଟାରେ କ'ଣ ହୁଏ, ଲଙ୍ଗ୍ ଟର୍ମ କ୍ୟାପିଟାଲ ଗେନ୍ଟା ଆମେ କିଛି ସମୟ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ୁ। ସେଇ ଦୃଷ୍ଟିରୁ ଏ ବର୍ତ୍ତମାନର ଯେଉଁ ଅର୍ଥନୀତି ଅଛି, ଇଏ ବିଶ୍ୱାସ କରନ୍ତି ଯେ ସର୍ଟ ଟର୍ମ କ୍ୟାପିଟାଲ ଗେନ୍ରେ।
ଆମେ କଥା ହେଉଥିଲେ, ଆମ ସାଙ୍ଗରେ ଥିଲେ ପୂର୍ବତନ ଅର୍ଥମନ୍ତ୍ରୀ ପଞ୍ଚାନନ କାନୁନଗୋ। ତାଙ୍କଠୁ ଆମେ ବୁଝୁଥିଲେ ଯେ ଓଡ଼ିଶାକୁ କ'ଣ କେତେ ବେନିଫିଟ୍ ରହିବ, ଏ ଯେଉଁ ଭାରତୀୟ ବଜେଟ୍ ବା ଯେଉଁ କେନ୍ଦ୍ର ବଜେଟ୍ଟି ଓଡ଼ିଶା ପାଇଁ କ'ଣ ରହିଛି, ଓଡ଼ିଶା ପାଇଁ କେତେ ଆଶା ଆଣିଦେଇଛି। ତା ଉପରେ ସେ କହୁଥିଲେ ଯେ ଖଣିଜ କରିଡର କରିକି କେବଳ ଖଣିଜ ପଦାର୍ଥକୁ ଓଡ଼ିଶାରୁ ନେବା ଛଡ଼ା ଆଉ କୌଣସି ପ୍ରକାରର ବାଟ ସରକାରଙ୍କ ପାଖରେ ବୋଧେ ନାହିଁ, କାହିଁକିନା 10 ବର୍ଷ ହେଲା ରୟାଲିଟି ବି ପେଣ୍ଡିଂ ଅଛି, ଯେଉଁ ରୟାଲିଟି କି ଓଡ଼ିଶା ଆଜି ପର୍ଯ୍ୟନ୍ତ ପାଇନାହିଁ। ଆଗାମୀ ଦିନରେ ଦେଖିବାକୁ ବାକି ରହିଲା ଯେ ଏଇ ବଜେଟ୍ ଓଡ଼ିଶା ପାଇଁ, ଓଡ଼ିଶାବାସୀ ବା ଓଡ଼ିଶା ଜନତାଙ୍କ ପାଇଁ କେତେ ଫଳପ୍ରଦ ହେଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ମୁଁ ବୀର, ସମୟ ଲାଇଭ୍।